ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ମୁଁ ତ ବହୁତ ସକାଳୁ ଉଠି ପଡ଼ିଲିଣି। ଉଠିକି ମୋର ବହୁତ ସାରା କାମ ବି ସରିଲାଣି। ହେଲା, ଭାତ ବସେଇ ଦେଲିଣି ଆଉ ଛୁଇଁ ଆଳୁ କାଟିବି। ଭାତ ହେଇସାରିଲାଣି, ବସେଇଲି କ'ଣ, ଭାତ ହେଇସାରିଲାଣି, ଗାଳିଲି। ତ ମା କାଞ୍ଜି ପାଇଁ ପରିବା କାଟିଦେଲେ, କାଟିକିରି କାଞ୍ଜି ବସେଇଦେବି। ଖୁଦରେ କାଞ୍ଜି କରାହେବ, ପରିବା କାଞ୍ଜି ଟିକେ ଆଉ ଛୁଇଁ ଆଳୁ କଟା ହେବ। ଆଉ ବ୍ରେକଫାଷ୍ଟ କ'ଣ କରି ସେଇଟା ଭାବୁଛି। କ'ଣ ଖାଇବା ବ୍ରେକଫାଷ୍ଟରେ ହେଲା, ମୁଁ ତ ଭାବୁଛି ପଖାଳ ଟିକେ ଖାଇବି। ଖାଲି ଭାତ ଅଛି ଆଉ ପଖାଳ ଟିକେ ଖାଇବା। ଦେଖିବା କ'ଣ ହେଉଛି ବ୍ରେକଫାଷ୍ଟରେ, କ'ଣ କରିବି ଯାଇ ଡିସାଇଡ଼୍ ହେଇନି। ଆଉ ରୋଷେଇବାସ ସରି ସବୁ ତ ଲେଟ୍ରେ ଖାଇବେ ବ୍ରେକଫାଷ୍ଟ, ଆଉ 9ଟା ହେଲେ ଯାଇକି ଖାଉଛନ୍ତି। ବାବୁ ତ ତାର ଅଭ୍ୟାସ ହେଇଛି ବଜାରରୁ ଆଇବାଠୁ, ସେ 10ଟା ବେଳକୁ ଉଠୁଛି, 10ଟା 10:30 ଏମିତି ଉଠୁଛି। ତ ସେଥିପାଇଁ ଶୋଇଛି, ତ ଶୋଇଥାଉ ତ ଆସି ଆଉ ବି ଉଠିଗଲେ ରେଡ଼ି ହେବେ, ତାପରେ କ'ଣ ବ୍ରେକଫାଷ୍ଟ ବନା ହେବ। ଆଉ ମ୍ୟାଗି କି କ'ଣ ବନେଇବି, ଦେଖିବା କ'ଣ ବନେଇବି। ତ ମା ତ ଚୂଡ଼ା ଖାଇବେ, ବାବା ମା ଚୂଡ଼ା ଖାଇବେ, ଚୂଡ଼ା ବତରା, ଚୂଡ଼ା ଲେମ୍ବୁ କି ଦହି ଏମିତି ପକେଇକି ଖାଇବେ ବୋଲି କହିଲେ। କାଲି ଆମ ତିନି ଜଣ ବାପା ମା ପିଲା ପାଇଁ କ'ଣ ବନା ହେବ ଦେଖିବା। ଛୁଇଁ ଆଳୁ କାଟିଦେବା। ଆଉ ହଁ, ଆଜି ବଢ଼ି ପଡ଼ିବ, ସେଥିପାଇଁ ସକାଳ ରାତିରେ ବିରି ବତରା ହେଇଯାଇଥିଲା। ତାପରେ ଏବେ ବାବା ବଡ଼ ୱେଟ୍ ଗ୍ରାଇଣ୍ଡର ଅଛି ନା ଏଠି, ବଡ଼ ଗ୍ରାଇଣ୍ଡର ଯେଉଁ ହୋଟେଲ ଜାଗାରେ ସେ ବଟା ହେଇଯାଏ ନା, ସେ ବଡ଼ ମେସିନ୍ରେ ବାବା ବିରି ବାଟି ବି ଦେଲେଣି। ଆମେ ଶାଶୁ ବୋହୂ ବଢ଼ି ପକେଇବୁ, ସେଥିପାଇଁକା ଜଲ୍ଦି ଜଲ୍ଦି ସକାଳୁ ସକାଳୁ ରୋଷେଇ ସରେଇଦେଲୁ, ନହେଲେ ସେଥିରେ ଟାଇମ୍ ପଳେଇବ ବଢ଼ି ପକେଇବାରେ, ନହେଲେ ଲେଟ୍ ହେଇଯିବ ରୋଷେଇ କରିବାରେ ବୋଲି ଏକା ସକାଳୁ ଉଠିକି ରୋଷେଇ କରିଦେଲୁଣୁ। କେତେଟାରୁ 7ଟା 10-15 ହେବ ଏମିତି ଷ୍ଟାର୍ଟ ହେଇଗଲାଣି ରୋଷେଇ, କଟା ବଟା ସବୁ ହେଲା। ଭାତ, ଏଠି ପଖାଳ ଅଛି। ଏଇଟା କାଞ୍ଜି ପାଇଁ ଚଲଣା, ବୋଇତାଳୁ, ଅମୃତଭଣ୍ଡା, ଏଇଟା ଭେଣ୍ଡି। ଭେଣ୍ଡି ଟିକେ ପଛେ ପକା ହେବ, ସନ୍ତୁଳେଇକି ଟିକେ। ଆଳୁ ଛେଞ୍ଚକି ଟିକେ କରି ପଖାଳ ଖାଇବେ ଭାବି। ତ ଭାତ ତ ଅଛି, ପଖାଳ ବାବୁ ଗଲେ ଟିକେ ପଖାଳ ଖୋଇଦେବି। ଆଳୁ ଆଉ କାଟିକି ଦେଉଛି, ଛେଞ୍ଚକି କରିଦେବି କୁକରରେ। ଆଉ ଛେଞ୍ଚ ଫୁଟଣା, ହେଙ୍ଗୁଟା କାହିଁକି ମା? ହେଙ୍ଗୁଟା କାହିଁ? ଆଚ୍ଛା, ହଁ, ପଞ୍ଚ ଫୁଟଣ ଅଛି ପରା ଡବାଟାରେ କା। ପଞ୍ଚ ଫୁଟଣ, ଶୁଖିଲା ମରିଚ, ହେଙ୍ଗୁ ପକେଇକିରି କରିବି ଆଳୁ ଛେଞ୍ଚକି ପଖାଳ। ଆଜିର ଆମର ବ୍ରେକଫାଷ୍ଟ। ତ କାଞ୍ଜି ପାଣି ବସିଛି, ମା ଖୁଦ ଧୋଇକି ଦେଉଛନ୍ତି।
ହେଲା ସେ ଚାରିଟା ଯାକ।
ଏଠି ମା ପାଣଉଛନ୍ତି ଖୁଦ, ଖୁଦ ପାଣି ଦେଉଛନ୍ତି।
ଆଉଛି ପାଣି।
ଆଉଛି ଯେ ଇଏ ନ କାମ ଚଳାଉଛି, ସେ ପାଣି ଆଡ଼େ ପାଣି ଥାଉଛି, ଗୁଡ଼ି ଆଡ଼େ ଗୁଡ଼ି ଥାଉଛି, ଖାଲି ପାଣି ଜାଗା ମୁଁ ଏକାଞ୍ଜି ଏକାଞ୍ଜି କରୁଛି।
କେତେ ଗୁଡ଼ି ଥିଲା।
ଖୁଦ ଜାଗାରେ ଗୁଡ଼ି ଲାଗେ। ଆଉ ହବି ନେଇକିରି ପଳେଇ ଆଇଲେ ଆଳୁ କାଟି, ଆଳୁ କାଟା ଡ୍ୟୁଟି ଆଜି।
କାଞ୍ଜି କରୁଛ କି?
ହଁ ଭାଇ, କାଞ୍ଜି ହେଉଛି, କାଞ୍ଜି। ଖୁଦ ପଡ଼ିଗଲା, ପରିବା ପଡ଼ିଛି, ହଳଦୀ ଗୁଣ୍ଡ ଟିକେ, କଞ୍ଚା ମରିଚ ଟିକେ ସବୁ ପକେଇକି ସିଝେଇ ଦେବା କଥା, ତାର ଫୁଟେଇ ଦେବା କଥା, ଆଉ କ'ଣ। କାଞ୍ଜି ତ କାଞ୍ଜି। ଆଉ ଟମାଟୋ ପଡ଼ିବ ପରା ମା? ହଁ, ଆଉ ଆମ୍ବୁଲ ପକେଇନି କା? ଲେମ୍ବୁ ପଡ଼ିବ। ହଁ। ରହିଲା ମୁନିକା ଆଳୁ ଖରାବେଳ ପାଇଁ କଟା ହବ ଭାଜିବା ପାଇଁ, ଆଉ ଏ ଆଳୁ ଛେଞ୍ଚକି ହବ, କଟା ହଉଛି। ହଁ।
ଏଇଟା ଘୋଡ଼େଇ।
ହଁ, ଘୋଡ଼େଇ ଦେଇକି ପଡ଼ିବନି ନା ଉପରୁ, ନହେଲେ ଘୋଡ଼େଇ ନେଇ ଥୋଇଦବା କି ବିରି ବଟାଟା ସାଙ୍ଗମାନେ ଏଇଟା। ହଁ, ବଡ଼ ଇଏରେ ବଟା ହେଇଗଲା।
ଏତିକି ବିରି ପକେଇବାକୁ କେତେ ସମୟ ଲାଗିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରନ୍ଧା ସରେଇଦେଲି। ତ ସାଙ୍ଗମାନେ, ଏତିକି ବିରି ପକେଇବାକୁ, ମାନେ ବଡ଼ି ପକେଇବାକୁ କେତେ ସମୟ ଲାଗିବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ରନ୍ଧା ସରେଇଦେଲି ଉଠୁ ଉଠୁ। ହେଙ୍ଗୁ ପଡ଼ିବ, ଜିରା ପଡ଼ିବ। ଜିରା ପଡ଼ିଛି ଯେ ମା କହୁଛନ୍ତି ଆଉ ଟିକେ ପକେଇବା, ଆଉ ଟିକେ ଜିରା ପକା ହେବ। ଟିକେ ଟିକେ ଫେଣେଇ ଫେଣେଇକିରି ବାଟା ହେବ, ନହେଲେ ଶୁଖିଯିବ। ଓହୋ, କୁଆଡ଼େ ଆଉଛନ୍ତି ବାବା, ପଶି ଯାଉଛନ୍ତି।
ତରକାରୀ ବସେଇ ଦେଇକି ପଳେଇ ଆସିଲି। ପଛେ ଟିକେ ମାନେ ଖାଇବୁ, ଏବେ ଆଗ ଟିକେ ଟିକେ ବଡ଼ି ପକା ଷ୍ଟାର୍ଟ କରିଦେବୁ। ତ ମା ଯେଉଁ ବଟା ବିରିକିନା ଟିକେ ଭଲ ଭାବରେ ଫେଣେଇ ଦେଉଛନ୍ତି। ଯେତେ ଭଲ ଭାବରେ ଫେଣେଇବେ, ବଡ଼ିଟା ପୁରା ମାନେ ସଫ୍ଟ ହେବ ଆଉ ହାର୍ଡ଼ ହାର୍ଡ଼ ହେଇଯିବନି। ସେଥିପାଇଁ ଭଲସେ ଫେଣେଇ ଦେଉଛନ୍ତି। ଆଉ ଏଥିରେ ଟିକେ ହେଙ୍ଗୁ ପକେଇଦେଲେ, ଜିରା ମଧ୍ୟ ପକେଇଦେଲେ। ବିରି ବଟାରେ ଅଳ୍ପ ପକେଇଥିଲେ ବାବା, ତ ମା କହିଲେ କି ନାଇଁ, ଆଉ ଟିକେ ପକେଇବା, ବାସ୍ନା ହେବ, ତ ଆଉ ଟିକେ ଆଣିକି ପକେଇବା ବୋଲି ତ ପକା ହେଇଗଲା। ଏବେ ପୁରା ଯେଉଁ ରସ, ଯେଉଁ ବଡ଼ ବଡ଼ ଏଇଟା ଯାକ କ'ଣ ଯେ ଗାମଲା ଯାକ, ପ୍ଲେଟ୍ ଯାକ, ଯେଉଁ କ'ଣ କହୁଛନ୍ତି ଭଲ ମୁଁ ବି ଜାଣିନି। ଭୋଜି ଜାଗାରେ ଭାତ ବାଢ଼ା ହୁଏ ନା ଏରା ସବୁ। ତ ଏ ଯେଉଁ ଗୋଟେ ଯେଉଁ ଜିନିଷ ପାତ୍ର, ଏଥିରେ ଲଗା ହେଇଗଲା ତେଲ। ତାପରେ ଟିକେ ଟିକେ ପକେଇ। ଆଉ ମୋର ତ ଏତେ ସୁନ୍ଦର ନାହିଁ, ମାଆଙ୍କର ତ ବହୁତ ସୁନ୍ଦର ବଢ଼ି ହେଉଛି ତାଙ୍କ ହାତରେ। ମୁଁ ତ କେବେ ବେଶୀ ବଢ଼ି ପକାଏନି ନା, ତ ମୋର ହାତରେ ଏତେ ମାନେ ସ୍ଲୋ ବି ହାତ ହେଉଛି ବଢ଼ି ପକେଇବାରେ, ଆଉ ଏମିତି ସୁନ୍ଦର ବି ହେଉନି। ତ ମା ପକେଇଦେଲେ ଆଉ ମୁଁ ମଧ୍ୟ ମିଶିଗଲି ଟିକେ ଟିକେ। ଆଉ ହେଲା, ମା ଫଟାଫଟ ଫଟାଫଟ, ମା ପୁଣି ଗୋଟେ ମାନେ ଏମିତି ବେସିନରେ ପକେଇଲା ଆସି ମୁଁ ଅଧୁଡ଼େ ପକେଇଥାଉଛି, ସେଇଟା ବି ଏତେ ସୁନ୍ଦର ନାହିଁ। ତ ମା କହିଲେ, ତୁ ଷ୍ଟାର୍ଟ କରେ ବଢ଼ି ପକେଇବାର, ଆଉ ମୁଁ ପକଉଛି। ତ ମା କହୁଛି, ହଁ, ମୁଁ ଏଥର ଶିଖିବି ବଢ଼ି। କିଛି ନହେଲେ ମଧ୍ୟ ନା ଟିକେ ଟିକେ ଏମିତି ପକେଇ ପକେଇ ନେଲେ ମୋର ମଧ୍ୟ ଅଭ୍ୟାସ ହେଇଯିବ। ତ ଦେଖନ୍ତୁ, ମୁଁ ପକେଇବା ଷ୍ଟାର୍ଟ କଲି ବଢ଼ି। ତାହେଲେ ମା ମଧ୍ୟ ଟିକେ ଟିକେ ମୋତେ ହେଲ୍ପ କରିଦେଲେ। ନହେଲେ ତ ଏକା ତ ଏତେ ବଢ଼ି ପକେଇ ହେବନି ନା। ହେଲା, ଯାହାର ଅଭ୍ୟାସ ଥିବ ସେମାନଙ୍କ ପାଇଁ ତ କିଛି ନାହିଁ, ବାଏଁ ହାତ କା ଖେଲ। କିନ୍ତୁ ଆମ ପରିଆ ଯେଉଁମାନେ ଜାଣିନଥିବେ, ମୋ ପରିଆ ଖାସ କରିକିରି, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ। ଆଉ ହେଲା, ତାପରେ ବେଙ୍ଗଲୋରରେ ବଢ଼ି ପକେଇବାକୁ ମୁଁ କେବେ ପକେଇନି ବଢ଼ି। ମା ଏକା ଦେଇଦିଅନ୍ତି। ଆଉ ମମି ତ ଦେହ ଭଲ ଭଲ ହେଲା ସେ ମମି ହିଁ ମୋତେ ବଢ଼ି ଦେଇ ଦେଉଥିଲେ। ଏବେ ତ ମମିଙ୍କର ଦେହ ଖରାପ ହେବାଠୁ ଆଉ ବଢ଼ି ଆଉ ନାହିଁ, କିଣିକି ଏକା ମୁଁ ନେଉଥିଲି। ଆରଥର ତ ଦେଖିଥିଲି, ଶାଶୁଘରୁ ଆସିଥିଲି, କିଣିକି ନେଇଥିଲି ବଢ଼ି। ଆଉ ମା ଘରେ ମଧ୍ୟ ବାବା ଦେଇଦିଅନ୍ତି ବଢ଼ି ପାମ୍ପଡ଼ ସବୁ କିଣିକିରି ଏକା। ନହେଲେ ଆଗ ମମି ତାଟ ତାଟ ବଢ଼ି ପୁରା ଦେବାର ସାଙ୍ଗମାନେ, କେତେ ବଢ଼ି ପାମ୍ପଡ଼, ବହୁତ ପ୍ରକାର ପାମ୍ପଡ଼ ବି କରିବାର। ସେ ଆଉ ସୁଖ ନାହିଁ ଆଉ ହେଲା। ଏବେ ମୁଁ ନିଜେ ଶାଶୁଙ୍କୁ କହିଲେ ପକେଇ ଦେଉଛନ୍ତି, ନହେଲେ କିଣିକି ନେଇଯାଉଛି ଏମିତି ଏକା। ଆଉ ହେଲା, ହବିଙ୍କି ବଡ଼ିଟା ବହୁତ ପସନ୍ଦ, ତ ସେଥିପାଇଁ ଏକା ମା କହିଲେ ପକେଇଦେବା ବୋଲି, ପୁଅ ଖାଇବ ବୋଲି ମିଶିକିରି ପକେଇଦେଲୁ। ଆଉ ଏଇଠି ମୁଁ କାଞ୍ଜି ତ ହେଇଯାଇଥିଲା, କାଞ୍ଜିର ତଡ଼କା ବି ଲଗେଇଦେଲି, ଫୁଟଣ ବି କରିଦେଲି, ଆଉ ଲେମ୍ବୁ 2 3ଟା ପୁରା ଚିପୁଡ଼ିକି ପକେଇଲି। ଲେମ୍ବୁ କାଞ୍ଜି ବହୁତ ବଢ଼ିଆ ଲାଗେ, ବାସ୍ନା ବି ବହୁତ ବଢ଼ିଆ। ଆଉ ଏଇଠି ଦେଖନ୍ତୁ ଆଳୁ ଛେଞ୍ଚିକି ଆମେ ପଖାଳ ଖାଉଛୁ, କିନ୍ତୁ ମୋତେ ନା କାଞ୍ଜି ଦେଖିକିରି ମାନେ ଲୋଭ ହେଇଗଲା ଯେ କାଞ୍ଜି ଭାତ ଖାଇବା ପାଇଁ। ଆମର ଆକ୍ଚୁଆଲି ଏଇଟା ବ୍ରେକଫାଷ୍ଟ ସାଙ୍ଗମାନେ, ଆଜି ଆଉ କିଛି ବ୍ରେକଫାଷ୍ଟ ନାହିଁ। ଭାତ, ଗରମ ଭାତ ବି କରିଦେଲି, ପଖାଳ ବି ଥିଲା। ତ ବାବୁ କାଞ୍ଜି ଭାତ ଦେଲୁ, ସିଏ ଖାଇଦେଲା। ଆଉ ହବି ମଧ୍ୟ ପଖାଳ ଆଉ ଆଳୁ ଛେଞ୍ଚି ଖାଇଲେ। ମୋତେ ଲୋଭ ଲାଗିଲା, କାଞ୍ଜି ଭାତ ଖାଇଦେଲି। ମୁଁ କହିଲି, ମୁଁ ଆଉ ଖରାବେଳେ ଖାଇଲେ ଖାଇ, ନହେଲେ ମୁଁ ବି କାଞ୍ଜି ଭାତ ଖାଇବି।
କାଞ୍ଜି ଦେଖିକି ଲୋଭ ହେଇଗଲା।
ହଁ, ଟେଷ୍ଟ କର। କାଞ୍ଜି ଫୁଟେଇ ଦେଲିଣି, ଆଉ ଟାଇମ୍ ହବନି ନହେଲେ।
ବା।
ଖରାବେଳୁ ଖାଇବ। ମୁଁ ତ କାଞ୍ଜି ଭାତ ନେଇକି ପଳେଇ ଆସିଲି। ମା ପଖାଳ ଖାଇଲିନି, କାଞ୍ଜି ଦେଖିକିରି ମୋତେ କାଞ୍ଜି ଭାତ ଖାଇବାକୁ ଇଚ୍ଛା ହେଲା, ତ କାଞ୍ଜି ଭାତ ନେଇକି ପଳେଇ ଆସିଲି।
ମାଙ୍କଡ଼ ଖାଇଦବ ଉପରେ ହେଲେ ମତେ ଶୁଖା ହେଇଛି ନା ଦେଖିବାକୁ କହୁଛନ୍ତି। ଉପରେ ଦିଟା ଶୁଖା ହେଇଲାନି ଦିଟା ସାଙ୍ଗ। ମାଙ୍କଡ଼ ମା କହୁଛନ୍ତି କି ମାଙ୍କଡ଼ ବାଇଗନେ।
ନାଇଁ କରିବ।
ଦି ଟାଟ ଶୁଖା ହେଇଲାଣି ସାଙ୍ଗମାନେ, ପକେଇ ପକେଇ ଦଉଛି, ହବି ଶୁଖେଇ ଦଉଛନ୍ତି। ଆଉ ହେଲା, ଏତେ ସୁନ୍ଦର ହୁଏନି ମୋ ହାତରେ, କିନ୍ତୁ ଖାଇବାକୁ ସ୍ୱାଦ ଲାଗିବ।
ବଡ଼ ବଡ଼ ପକେଇ ଦଉନ, କଖାରୁ ବଡ଼ି ଭଳିଆ କାମ ସରିବ।
ଏ ମା କହୁଛନ୍ତି।
ଆଇଲ ମା।
ମା ସବୁ ମତେ ଫେଣେଇ ଫେଣେଇ ଦଉଛନ୍ତି ସାଙ୍ଗମାନେ, ମୁଁ ସବୁ ପକେଇ ପକେଇ ଯାଉଛି। ହବି ପକେଇକି କେଲି କରୁଛନ୍ତି ଯେ ତମ ହାତରେ ସୁନ୍ଦର ବଡ଼ି ହଉନି ବୋଲେ। ସବୁଦିନ ପକଉନ ସାଙ୍ଗମାନେ, କେବେ କେମିତି ପକେଇବା କଥା। ଏତେ ସ୍ପିଡ ନାହିଁ ଆମ ହାତ ଆଉ।
ମୁଁ ତ ଭଲ ପକେଇ ଗ୍ୟାରେଣ୍ଟି।
ହଁ, ଆସ ଆସ ଆସ।
ଆଁ?
ତମେ ସୁଖ ମାଙ୍କଡ଼ ଜଗ ତମ।
ଆଇଲ ମା।
ତମକୁ ମାଙ୍କଡ଼ ଜଗିବାକୁ କୁହାହେଇଛି।
ନା, ବୋଉ ପିଲା ଏମିତି ପକଉଛି ଯେ ମୁଁ ତାଠୁ ଭଲ ପକେଇବି।
କଣ କରିବା, ଛାଡ଼ିଦବ କି? ନାଇଁ ନା, ବଡ଼ି ପକେଇ ପାରିଲିନି, ତୁ ଯା, ତୋତେ ରଖା ହବନି। ହେଇଛି ନା? ଏ ମା କହିଲେଣି ହେଇଛି, ହେଲା କଣ?
କେବେ?
ମା କହିଲେଣି ବଢିଆ ସୁନ୍ଦର ହେଇଛି, ବୋଉ ପିଲାକୁ କିଏ ଖୁଣିବାକୁ ହବନି। ମୋ ଶାଶୁ ଖୁଣୁନାହାନ୍ତି, ଆଙ୍କି ଭଳିଆ ହେଇକି।
ସେଇଟା କ'ଣ ଗୋଟେ ସାଇଡରୁ ଏମିତି ଆରମ୍ଭ ହେଇକି ଏପଟ ଆଡ଼ୁ ହେଲାଣି, ଲାଇନରେ ପଡୁନି।
ଲାଇନରେ ପଡୁଛି ବା, ଲାଇନରେ ପଡୁଛି। ତାର ଯେମିତି ଏ ପ୍ଲେଟଟା ସାଇଜ ନାହିଁ, ପ୍ଲେଟଟା ଅଥା କରିବାଟା।
ପ୍ଲେଟଟା ବାଙ୍କଡ଼ା ନାଇଁ, ତମ ଲାଇନ ସୁନ୍ଦର ଏ ସିଧା। ଆଉ ଗୋଟେ
ହେଇନି କି ମା? ହୁଁ, କେଡ଼େ ସୁନ୍ଦର ହେଇଛି, କେଡ଼େ ସୁନ୍ଦର ହେଇଛି, ଦୃଷ୍ଟି ପଡୁଛି।
ଆଇଲ ମା, ବୋଉ ଦେଖିଲା ଆସି କହିଲୁନି ବଡ଼ି ପକେଇବାର ଆଉଛି ବୋଲି ପଚାରିଦେଲେ। ଆଁ?
ଆରେ ମା।
କ'ଣ ଦେଖିଥିଲୁ ଏ ବୋଉ ପିଲାରେ?
କଣ କଣ ଦେଖିଥିଲେ?
ଆଁ?
ମୋର କେବଳ ଚୁଟି ଦେଖିକିରି ମା ଫିଦା ହେଇ କହିଲେ, ବୋଉ ପିଲା ଚୁଟି ଭଲ ଅଛି, ଆକୁ ବୋଉ କର, ଆଉ କିଛି କରିବା ଦରକାର ନାହିଁ।
ପିଲାମାନଙ୍କର ଭଲ ଚୁଟି ହବ।
ହଁ, ପତଳା ଅଛି।
ପତଳା ଅଛି, ଭଲ କାମ କରିବ ଭଲସେ।
ଭଲସେ କାମ କରିବ।
କମ୍ ଖାଇବ।
ପକେଇ ନବ, ଆମେ ପକେଇଦବା।
କମ୍ ଖାଇବ।
ପତଳା ହେଇଛି, କିଛି ଖାଉନଥିଲା, ଚୁଟି ଭଲ ଅଛି, ପତଳା ଅଛି, ଆକୁ ଆଗ ବୋଉ କରିବା, ଆଉ କାହାକୁ ଦରକାର ନାହିଁ। ପତଳା ଚୁଟିଟା ଆଗ ଅଛି, ପତଳା ମାତ୍ର ଆଉ ପତଳା ନାହିଁ।
ନାକ ଟେକ ଅଛି।
ମା ଯେତେବେଳେ ଦେଖିଲେ କହିଲେ କି ଏ ମା, ଏତେ ପତଳା ଝିଅଟା, ପତଳା ଇଏ କଣ ହବ? ସେଇଟା ଏକା ଶପଥ ନେଇଥିଲି ଯେ ମୋ ଶାଶୁ କହିଥିଲେ ମତେ ପତଳା, ମୁଁ ମୋଟା ହେଇକି ଦେଖେଇବି।
ଆଉ ହୁଅନ, ଯେତିକି ହେଇଛ ଠିକ ଅଛି।
ଯୋଉ ଏ ତାଟ ହେଲେ ଭର୍ତ୍ତି ହେଇଗଲାଣି। ଏଇଟା ହେଲେ ସୁଖ ମାଙ୍କଡ଼ ଜଗ ହେ, ତମେ ମାଙ୍କଡ଼ ଜଗ। ଏଇଟା ଭାସୁକୁଟି ବନ, ଏଇଟା ବାହୁନ କଥା, ମାଙ୍କଡ଼ ଜଗ ତ ତମ ମାଙ୍କଡ଼ ଜଗିବା ପାଇଁ ରଖା ହେଇଛି।
ଏଇଠି ଦେଖିଲେ ବଡ଼ିର ମାନେ ଜଣା ପଡ଼ିଯିବ ସବୁ ଯେ କେମିତି ଆଉଛି ତ ମୁଁ ନ କେମିତି ନ ଆଉଛି।
ହୁଁ, କାମ ଆଉଛି ଏମିତି ବୋଲେ ଅଭ୍ୟାସ ନାହିଁ ତ କରିବାର ସବୁଦିନ ପକା।
ସୋୟାବିନ୍ ବଡ଼ି ଦେଖିଛ?
ଏମିତିଆ ପକଉଥିବ।
ସେ ସାଇଜ ରହିଛି।
ଆଠୁ ସାନ ପକଉଛନ୍ତି ମା, ବଡି ଆଠୁ ସାନ ପଡୁନି ଆହୁରି।
ଆରେ ସେଇଟା କହୁଛି।
ହଁ।
ସାନ ପକ ବୋଲି କହୁଛି ଏ।
ଓ,
ସୋୟାବିନ୍ ବଡ଼ିରେ ସାଇଜ ପକଉଛ କ'ଣ ଗଲା ନହେଲେ ମଞ୍ଜି ବଡ଼ି ସାଇଜ ପକେଇଦିଅ, ନହେଲେ କଖାରୁ ବଡ଼ି ପକେଇଦିଅ, କାମ ସରିବ।
ସାନ ପକେଇବା।
ଫୁଲ ବଡ଼ି ଆଉ ହବନି।
ନ ହୁଏ ଜୟ ତ ବାହୁନ ନା ଖାଇବ ଫୁଲ ବଡ଼ି ବୋଲି କହିଲ, ମୁଁ କି ଗରମରେ କି ନହେଲା ପକଉଛି, ଆହୁରି ଆଙ୍ଗେ ବାହୁନୁଛନ୍ତି ବସିକି।
ସାଙ୍ଗମାନେ, ଯାହାକୁ ଯାହାକୁ ଦରକାର ଫୁଲ ବଡ଼ି କହିବେ, ଆମେ ପଠେଇବୁ।
ମତେ ଅର୍ଡର ଦିଅନ୍ତୁ ସାଙ୍ଗମାନେ, ଏ ବର୍ଷ ଦେଲେ ଆର ବର୍ଷ ଦେବି। ମା କିନା ହସୁଛନ୍ତି ଏବେ। ଫୁଲ ବଡ଼ିର କଣ୍ଟ୍ରାକ୍ଟ ମୁଁ ନେବି। ଯାହାର ଭୋଜି ଭାତ ଅଛି, ପୁଅ ବାହାଘର, ଝିଅ ବାହାଘର, ମତେ ଅର୍ଡର ଦିଅନ୍ତୁ। ପୁଅ ବାହାଘର ବଢ଼ି ପଡୁନି ତା ବାହାଘର ଆଇବ ମତେ ଦେବେ।
ପୁଅ ବାହାଘର ପଡୁନି କିଲୋ ମା?
ଏ ବର୍ଷ ଥିଲେ ଆର କହିଦେବେ, ଆର ବର୍ଷ ଥିଲେ ଏ ବର୍ଷରୁ କହିବେ।
ହେଲେ ମା, ପୁଅ ବାହାଘର ପଡୁନି କିଲୋ ମା?
ନାଇଁ, ଅଳ୍ପ ଟିକେ ପଡ଼ିବ ଖାଲି। ନାଇଁ ମା?
ଏ ବ୍ରତକୁ ପଡ଼ିବ ନା ନାଇଁ?
ବ୍ରତ ଗଲେ ଅଳ୍ପ ଏକା ପଡ଼ିବ। ବ୍ରତର ବଡ଼ି ତମେ ପକେଇବ।
ଆଇ ରଖିଦେଲେ ହବନି କି?
ଆଇ ରଖିଦେ। ଏଥିରେ ଏକା ରଖା ହେଇଛି, ବ୍ରତ କବେ ହବ ଆର ବର୍ଷ ଥିଲେ ଏ ବର୍ଷରୁ ପୁରା ବଳି ରଖିଦେ ତାଙ୍କେ।
ମୁଁ ଯାଉଛି ମାଙ୍କଡ଼ ଜଗି।
ମା, ତମେ ନାତି ବ୍ରତ ବେଳକୁ ଆମେ ବର୍ଷଟା ଆଗରୁ ବଡ଼ି ପକେଇବା ଷ୍ଟାର୍ଟ କରିବା। ତ୍ରିଷାର ବାହାଘର ପାଇଁ ବୁଢା ବଡ଼ି।
ସାଙ୍ଗମାନେ ଦେଖନ୍ତୁ, ଆମ ମା ପୁରା ସାଇଜ କରି ବଡ଼ି ପକେଇବା ପ୍ଲେଟ୍ ରେଡ଼ି କରି ରଖିଛି, ନାଇଁ କି?
ଆରେ ବାବା ବାଟିକି ଦେଲେ ବା, ନହେଲେ କାଲି ସକାଳେ ଯାଇ ହେଇନଥାନ୍ତା।
ହଁ।
ବାବା ପାହାନ୍ତିରୁ ଉଠିକି ସେ ବଡ ଗ୍ରାଇଣ୍ଡର ବାଟି ଦେଇଛନ୍ତି ତ ଭଲ।
ସତେ କି?
ଗ୍ରାଇଣ୍ଡର ବାଟିକି ରଖିଦେଲି।
ସେଥିପାଇଁ ବଢ଼ିଆ ହେଇଛି ଆଉ।
ନହେଲେ ମୋ ହାତରେ ତା କେବେ ହେଇନଥାନ୍ତା। ମା ଭଲରେ ଫେଣେଇ ଦଉଛନ୍ତି, ନହେଲେ ବଢ଼ି ଫୁଲିବନି ନା।
ମା ଫେଣେଇ ଦଉଛି। ମା ହେଲେ ଟିକେ ଟିକେ ଆଗ ବଡ଼ି ପକେଇ ଦେଇଥିଲା, ଆଉ ତମେ କଣ୍ଟିନ୍ୟୁ କରୁଛ।
ବଡ଼ ବଡ଼ ପକେଇଦେଲେ କଣ ଜଲ୍ଦି ଜଲ୍ଦି ହଉଛି, ଦେଖୁଛ ନା? ହେଲା ନା?
ଏବେ ହେଲା।
ତମେ ବାଉନ ବାଉନ କରେଇଲ ଆଉ।
ୟେସ୍।
ନହେଲେ କହିବ ଆମ ମାନଙ୍କର ବଡ଼ି ସବୁ ଆମ ପରିଆ ହେଇଛି ଆଉ ବଡ଼ ବଡ଼।
ଯାଉଛି ଉପରେ, ସେ କଣ ଘଡ଼ ଘଡ଼ ହେଲାଣି।
ସେ ମାଙ୍କଡ଼ ତାଟ ତୁଲେ ନେଇଯାଉଛି, ସେଥିପାଇଁ ଜଗ ଖରାରେ ରହିଲେ ପେଟ ଗରମ ହବ।
ନାଇଁ, ଏଠି ସିଡ଼ିରେ ବହି ବାଡ଼ି ଧରି ବହି।
ନାଇଁ, ସିଡ଼ି ନାଇଁ, ଯିବା ୟା କରିବା। ମା, ଆଉ ଟାଟାଟେ ଦିଅ, ଏଇ ଟାଟା ଭର୍ତ୍ତି ହେଇଗଲା। ପକେଇ ପକେଇ ଭର୍ତ୍ତି କରିଦେଲି। ବେଙ୍ଗଲୋର ଯିବ ଏଥର ବଢ଼ି। ହେଲା କି ମା? ଦେଖିଦିଅ, କ୍ୱାଲିଟି ଟେଷ୍ଟ କରିଦିଅ, ଉପରକୁ ପଳେଇବ, ଏଇଟା ଶୁଖା ହେଇଯିବ।
ଆଧାରଟା କମ୍ପ୍ଲିଟ୍ କଲନି, ଆଉ ଗୋଟେ ଦିଟା।
ହବନି, ଏଇଟା କଣା ଅଛି ତ ଟିକେ।
ଏପଟେ ଇଆଡ଼କୁ ଇଆଡ଼କୁ।
ବାହାରିବନି। ହେଲା ଏତିକି।
ଆଉ ଗୋଟେ ତା ପାଖକୁ।
ନାଇଁ।
ସେ
ଆଉ ବଳକା ହେଲେ ପକା ହବ। ସେ ଆଉ ଅଛି ନା, ଆଉ ଚାଙ୍ଗଡ଼ି ଜାଗାର, ଆହୁରି ଚାଙ୍ଗୁଡ଼ି ଜାଗାରେ ପକା ହବ।
ହୁଁ, ବାସ୍।
ବା ସାଙ୍ଗମାନେ ଦେଖନ୍ତୁ, ହେଇଗଲା। ଏବେ ଆଉ 2-3 ଚାଙ୍ଗୁଡ଼ି ପକା ହବ, ଆଉ 2-3 ବେଶୀ ହବ ଆହୁରି ପକାଇକିରି। ବାସ୍, ଚାଲନ୍ତୁ ଛାତ ଉପରକୁ। ଏଇଟା ହବି ଶୁଖେଇଲା, ମୁଁ ଦେଖେଇ ଦଉଛି। ସାବାସ୍। ମାଙ୍କଡ଼ ପାଇଁ କିନି ବଡ଼ି ପକେଇବା ପାଇଁ ଆମର ନ ନେଟ୍ ଇଏ କରାହେଇ। ଦେଖନ୍ତୁ ସାଙ୍ଗମାନେ, କାଉ ମାଙ୍କଡ଼ କିଏ ହେଲେ ମୁହଁ ମାରିବେନି ବୋଲି। ଓହୋ, ତ ଏଇଟା ଆମର ଛାତ ଉପରେ ସାଙ୍ଗମାନେ। ଏଇଟା ବଢ଼ିଆ ପବନ ଆଉଛି, ପୁରା ଖୋଲା ଅଛି ନା ବାହାରଟା, ବଢ଼ିଆ ପବନ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଦିନରେ ପୁରା ବଡ଼ି ଶୁଖିଯିବ, ଗୋଟେ 2 ଦିନରେ। ଏତେ ଜୋରେ ଖରା ହେଉଛି ନା, ସେଥିପାଇଁ ଏକା ବଡ଼ି କେବେଠୁ ପକା ହେଇନଥିଲା। ଧରିକି ଯିବି ଏଥର ବଡ଼ି ବହୁତ ଗୁଡ଼ାଏ। ସେଥିପାଇଁ ସକାଳୁ ଉଠୁ ଉଠୁ ପାହାନ୍ତିଆଳୁ ଶାଶୁ ବୋହୁ ଲାଗିଯାଇଛୁ ବଡ଼ି ପକା କାମରେ। ହେଲେ ଆଉ କେଉଁ କାମ ହଉ କି ନ ହଉ, ବଡ଼ି ପକା ହବ, ମସଲା ଗୁଣ୍ଡ ହବ, ଦୁଇଟା ହେଇକି ଧରିକି ଯିବା ହବ ବାଙ୍ଗଲୋର ଏଥର ଶାଶୁ ଘରୁ। ଶୁଖିଗଲାଣି ତ, ଆଉ ଟିକେ ଶୁଖିଯିବ। ଖାଲି ଆଉ ଟିକେ ଶୁଖେଇଦେଲେ ପୁରା ଖଡ଼ଖଡ଼ିଆରେ। ତ ରୋଷେଇ ସରିଲା, ଆଳୁ ଭଜା, ମନିକା ଭଜା, ସେଇଟା ସକାଳେ ଯେଉଁ କରିଥିଲି ଆଳୁ ଛେଞ୍ଚିକି, ଏଇଟା କାଞ୍ଜି, ଆଉ ଏଇଟା ଡାଲି, ରସୁଣ ଫୁଟେଇକିରି ଡାଲି ହେଇଛି। ଆଉ ଇଏ ଭାତ ଏଇଠି ଅଛି। ଆଉ
ସାଙ୍ଗମାନେ, ମେଘ ହେଲାଣି, ସେଥିପାଇଁ ବଢ଼ିଆ ନେଇଯିବା ଘରକୁ। ଆଉ ଖରା ହେଉଥିଲା, ଆଉ ଟିକେ ଖରା ହେଇଥିଲା ଆଜି ଏକା ଝଡ଼ି ଯାଇଥାନ୍ତା ବଢ଼ିଯାକ। କାଲି ସକାଳୁ ଅଧରେ ପକେଇଦେଲା, ଆଉ ଘଣ୍ଟାଟରେ ବାହାରି ପଡ଼ିବ, ଝଡ଼ିଯିବ।
ବାବା ଜଗିକି ବଇଛନ୍ତି କେଡ଼ ବଡ଼ ପାଇପ୍ ମାଙ୍କଡ଼କୁ। ବଡ଼ି ପଳେଇ ଆସିଲାଣି। କେତିକ ମାଙ୍କଡ଼ ଦିଶୁନି, ଜାଲିଆଡ଼େ ଦିଶୁନି, ଏପଟେ ଦିଶିବ। ଦେଖନ୍ତୁ।
ଜନ୍ମ ପିଲାଟାକୁ ଧରିକି।
ହଁ, ମାଙ୍କଡ଼।